ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏକ ପୂର୍ବ କୁକୁଡ଼ା ଫାର୍ମ ଉପରେ ଦେଖିଥିଲେ ଭିଡ଼ିଓଟି, ଇସି ଫାର୍ମର, ଯେଉଁଟାକି ଆପଣ ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ଥିଲା ଅଂଶୁମାନ ଭାଇଙ୍କର। ଆଜି ସେଇ ଫାର୍ମରେ ଆମେ ପୁଣି ଆସି ପହଞ୍ଚିଛୁ। ତାର ସେ କିପରି ମ୍ୟାନେଜମେଣ୍ଟ କରୁଛନ୍ତି ବା ଫାର୍ମଟି କିପରି ଷ୍ଟାର୍ଟିଂ କରିଥିଲେ, କ'ଣ କ'ଣ ଇକ୍ୱିପମେଣ୍ଟ ଲାଗେ, ତାର ଉପରେ ଆଜି ଗୋଟେ ଭିଡ଼ିଓ ଆମେ କରିବା। ଆସନ୍ତୁ ମିଶିବା ଅଂଶୁମାନ ଭାଇଙ୍କ ସହିତ, ସେ କିପରି କରିଛନ୍ତି, କ'ଣ କରିଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଦର୍ଶକ ବନ୍ଧୁ, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ହେଲା ଅଂଶୁମାନ ସାମନ୍ତରାୟ। ଘର ହେଲା ଆମର ଭୁବନେଶ୍ୱର ପାଖାପାଖି ସରକଣା ଗାଁ, ବାଳକାଟି ପାଖାପାଖି।
ଭାଇ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଟପିକ୍ ରଖିଛୁ କି ଆପଣଙ୍କର ଏଇ ଯେଉଁ ପୋଲଟ୍ରି ଫାର୍ମଟି ଆପଣ କରିଛନ୍ତି, ଇସି ଫାର୍ମଟି, ୟାର ଆପଣ କ'ଣ କ'ଣ ମ୍ୟାନେଜମେଣ୍ଟ କରନ୍ତି ଆଉ ୟାକୁ ଷ୍ଟାର୍ଟିଂ ପଏଣ୍ଟ କିପରି କରିଥିଲେ, ଆପଣଙ୍କ ଯେଉଁ ଫିଡର, ଡ୍ରିଙ୍କର ତ ଆପଣ ସବୁ ଅଟୋମେଟିକ୍ ଲଗେଇଛନ୍ତି, ତା ଉପରେ କିଛି ଆମକୁ କହିବେ ଆମ ଦର୍ଶକ ବନ୍ଧୁଙ୍କୁ। ଆଉ ଟେମ୍ପରେଚର ମେଣ୍ଟେନ୍ ପାଇଁ କି ବା କ'ଣ କ'ଣ ଆପଣ ଏ ଫାର୍ମରେ କରୁଛନ୍ତି, ଡିଟେଲ୍ସ ମ୍ୟାନେଜିଂ ଉପରେ କିଛି ଆମ ଦର୍ଶକ ବନ୍ଧୁ କୁହନ୍ତୁ। ଯେ ଆପଣ ଫାର୍ଷ୍ଟ କୁହନ୍ତୁ ଯେ ଫାର୍ମଟି ଆପଣଙ୍କର କେତେ ଏରିଆ ରହିଛି ଆଉ ଆପଣ କିପରି କନଷ୍ଟ୍ରକ୍ସନ୍ କରିଥିଲେ, କ'ଣ କ'ଣ, ଖାଲି ସର୍ଟରେ ଆପଣ ଦର୍ଶକ ବନ୍ଧୁ କୁହନ୍ତୁ।
ଠିକ୍ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ କିଛିଟା ବ୍ରିଫଲି କହିଦେଉଛି। ଆମର ସେଟା 8000 ସ୍କୋୟାର ଫିଟ୍ର ଅଛି। 200 ଫିଟ୍ ଆପଣଙ୍କର ଲମ୍ବା ଅଛି, 40 ଫିଟ୍ ଆପଣଙ୍କ ୱିଡ୍ଥ ଅଛି।
ଲମ୍ବା ରଖିଛନ୍ତି 200 ଫୁଟ, ଚଉଡ଼ା ରଖିଛନ୍ତି ଆପଣ 40 ଫୁଟ।
ଚଉଡ଼ାଟା ଅଛି ଆପଣ 40 ଫୁଟ।
40 ଫୁଟ। ହାଇଟ୍ ଆପଣଙ୍କର କ'ଣ ଅଛି?
ହାଇଟ୍ ଅଛି, ସାଇଡ୍ ହାଇଟ୍ 8 ଫିଟ୍ ଅଛି ଆଉ ମିଡିଲ୍ ହାଇଟ୍ ଅଛି 12 ଫିଟ୍।
ଆପଣଙ୍କର ଆଜବେଷ୍ଟସରେ ହେଇଛି, ଯେଉଁଟାକି ଆପଣଙ୍କର ସାଇଡ଼୍ର ୱାଲ୍ ଟୁ ୱାଲ୍ ଆପଣ ରଖିଛନ୍ତି 8 ଫୁଟ ଆଉ ସେଣ୍ଟର ଟୁ ଫ୍ଲୋର୍ ରଖିଛନ୍ତି 10 ଫୁଟ। ଆପଣଙ୍କର ପିଲର କେତେଟା ଲାଗିଛି ଏଥିରେ?
ପିଲର ଲାଗିଛି ଆମର ଟୋଟାଲ 21ଟା ପିଲର ଲାଗିଛି। ପ୍ରତି 10 ଫିଟ୍ରେ ଗୋଟେ ଗୋଟେ ଲେଖା କଲମ ଅଛି ଆପଣଙ୍କର, କଂକ୍ରିଟ କଲମ ଅଛି।
ପ୍ରତି 10 ଫୁଟରେ ଗୋଟେ ଗୋଟେ କଲମ ଦେଇଛନ୍ତି। ଆଉ ତାକୁ କଭର କରିବା ପାଇଁ ଆପଣ କିଛି ସିମେଣ୍ଟର ଇଏ କରିଛନ୍ତି ନା ତାରପୋଲିନରେ ଆପଣ ତାକୁ କରିଛନ୍ତି?
ଆମର ଟାରପୋଲିନ୍ ଦିଆହେଇଛି। ଆମର ଜାଲି ଦେଇକି ଜାଲି ଉପରେ ଟାରପୋଲିନ୍ କଭର ଦିଆହେଇଛି।
ଆଉ ଯଦି କୌଣସି ଭାଇ ଚାହିଁବେ ଯେ ପୁରା ସେ ଜାଲିଟାକୁ କଭର କରିଦେବା ପାଇଁ ସିମେଣ୍ଟରେ?
ଜାଲି କଭର କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ବ୍ୟାକଅପ୍ଟି ରହିବନି।
ଯଦି କିଛି କରେଣ୍ଟର ପ୍ରୋବ୍ଲେମ୍ ଆସିଲା, ଆପଣ ଜାଲି ଟେକି ଦେଇପାରିବେ କଭର।
ଇନକେସ୍ ହଁ।
ତ ତାପରେ ଭାଇ, ଏଇଟା ଆପଣ ତ କରିଦେଲେ, ଆର ଯେଉଁ ମାପ ନେଇଛନ୍ତି ଆପଣ ତ 10 ଫୁଟ 10 ଫୁଟ ନେଇଛନ୍ତି। ତ ଏବେ ଯେଉଁ ଆପଣ କୁଲିଂ ପ୍ୟାଡ୍ ଗୁଡ଼ା ଲଗେଇଛନ୍ତି ଆପଣଙ୍କର, ବା ଆପଣ ଯେଉଁ ପଛରେ ଆମେ ଦେଖୁଛୁ ଫ୍ୟାନ୍ ଲଗେଇଛନ୍ତି, ଏକ୍ଜଷ୍ଟ ଫ୍ୟାନ୍ ଯେଉଁଟା ଆପଣ ଟାଣୁଛନ୍ତି, ଭ୍ୟାକ୍ୟୁମ୍ କରୁଛି, ତାର ପୋଜିସନ୍ ଗୁଡ଼ା ଆପଣ କେମିତି ରଖିଛନ୍ତି?
ଆମର କୁଲିଂ ପ୍ୟାଡ୍ ଅଛି। କୁଲିଂ ପ୍ୟାଡ୍ ଆମର ହାଇଟ୍ ଅଛି 6 ଫିଟ୍, ଆମର ଲମ୍ବା ଅଛି 36 ଫିଟ୍, 36 ଦୁଇ ପଟ ସାଇଡ଼୍ରେ 72 ଟୋଟାଲ୍। ତାପରେ ସେଇଟା ଆପଣଙ୍କର ଘରଠୁ 1.5 ଫିଟ୍ ବାହାରେ ଲାଗିଛି। 6 ଫିଟ୍ ହାଇଟ୍ରେ।
ମାନେ କାନ୍ଥଠାରୁ ଆପଣଙ୍କର 1.5 ଫୁଟ ଆଉ ଟିକେ ଭିତରକୁ ରହିଛି।
1.5 ଫିଟ୍ ବାହାରେ ଲାଗିଛି ଆମର। ପ୍ୟାଡ୍ ହାଇଟ୍ ହେଉଛି 6 ଫିଟ୍। ଆମର ଯେଉଁ କଲମ ଦିଆହେଇଛି, 6 ଫୁଟରେ ଗୋଟେ ବିମ୍ ଦିଆହେଇଛି। ସେ ବିମ୍ରେ ପ୍ୟାଡ଼୍ଟା ଆମର ସେଟ୍ ହେଇଛି। ଆପଣ ଫ୍ୟାନ୍ ରହିଛି ଲାଷ୍ଟରେ, ଆମର ସାତଟା ଫ୍ୟାନ୍ ଲାଗିଛି, ଏକ୍ଜଷ୍ଟ ଫ୍ୟାନ୍। ସିଏ ଫ୍ୟାନ୍ ଭିତରେ ଆପଣଙ୍କର ସେଟା ଆମର 6 ଫିଟ୍ରେ କଲମ ଦିଆହେଇଛି, ସରି, 6 ଫିଟ୍ରେ ଆପଣଙ୍କର ବିମ୍ ଦିଆହେଇଛି। ସେ ବିମ୍ ସେଇ ଗ୍ୟାପ୍ରେ ଫ୍ୟାନ୍ ଗୁଡ଼ାକ ସେଟ୍ ହେଇଛି ତାର equal।
ଧରନ୍ତୁ ଜଣେ ଆପଣ 10,000 ଫାର୍ମର ଏଇଟା କାପାସିଟି ଫାର୍ମ।
ହଁ।
ଧରନ୍ତୁ ଜଣେ ଚାଷୀ ଯଦି ବଡ଼ ଫାର୍ମ କଲା, ଆର ଲେନ୍ଥ ବଢ଼େଇଲା, ସେ ତାର ଜାଗା ନାହିଁ, ତାର ମାନେ ଲମ୍ବାଳିଆ ଜାଗା ତାର ସେ ଲମ୍ବରେ କରିବାକୁ ଚାହୁଁଛି କି 20,000 କାପାସିଟିର ଫାର୍ମ କରିବାକୁ ଚାହୁଁଛି, ସେ ଯଦି ଲେନ୍ଥଟାକୁ ସେ ତାର 40, ମାନେ ଆପଣଙ୍କ 400 ଫୁଟ କଲା, ସେଥିରେ ଫ୍ୟାନ୍ର, ଏକ୍ଜଷ୍ଟ ଫ୍ୟାନ୍ର କିଛି କାପାସିଟି ବଢ଼ିବ କି?
ଲମ୍ବା ଦେଖନ୍ତୁ, ଅପ୍ ଟୁ ଆକ୍ଚୁଆଲି ଶୁଣନ୍ତୁ, ଏ ଜିନିଷ ସେଟଅପ୍ ଯେଉଁଟା ଫରେନ୍ରୁ ଆସିଛି, ଫରେନ୍ରେ ଟେମ୍ପରେଚର୍ କମ୍ ରହୁଛି। ସେଇ ହିସାବରେ ସେଠି ସେମାନେ 500 600 ଫିଟ୍ ଯାଏଁ ବି ଯାଉଛନ୍ତି। କିନ୍ତୁ ଆମର କ୍ଲାଇମେଟ୍କୁ ଦେଖିବାକୁ ଗଲେ ହାର୍ଡ଼ଲି ଆପଣ 300ରୁ 350 ଫିଟ୍ ଭିତରେ ଲେନ୍ଥଟା ଲିମିଟ୍ କଲେ ଭଲ ହେବ।
କାହିଁକିନା ଏଇଟା 20,000 କାପାସିଟି ଜଣେ ଫାର୍ମ କରିବ ତ କ'ଣ କରିବ?
20,000 କାପାସିଟି ଯଦି କରିବେ ଆପଣ, ଫ୍ୟାନ୍ ଟିକେ ଏକ୍ସଟ୍ରା ଲାଗିବ, କିନ୍ତୁ ବାର୍ଡ଼ ତୁଳନାରେ କମ୍ ଲାଗିବ। ମାନେ ମୋ କହିବାର ଅର୍ଥ ହେଲା, ଆପଣଙ୍କର 8-10 ହଜାର କାପାସିଟିରେ ଧର ସାତଟା ଫ୍ୟାନ୍ ଲାଗୁଛି, ଆପଣ 20,000 କଲେ ଆପଣଙ୍କର ନଅଟା କି 11ଟା ଫ୍ୟାନ୍ ଲାଗିବ।
କିନ୍ତୁ ସେ ନଅଟା 11ଟା ଫ୍ୟାନ୍ ଆପଣଙ୍କର କମ୍ଫର୍ଟଲି କାମ ହୋଇପାରିବ।
କମ୍ଫର୍ଟେବଲି କାମ।
ତାପରେ ସେଣ୍ଟର ବି କିଛି ଫ୍ୟାନ୍ ଲାଗେ ଯେଉଁଟା ଆପଣ ଥ୍ରୋ ଆଉଟ୍ କରିବା ପାଇଁ?
ଦରକାର ହେବନି, ଆପଣ ଭେଣ୍ଟିଲେସନ୍ ଫ୍ୟାନ୍ ଦରକାର ହେବନି।
ଦରକାର ପଡ଼ିବ?
ନା, 300 ଫିଟ୍ ଯାକେ ଆପଣଙ୍କର କେବଳ ଏକ୍ଜଷ୍ଟ ଫ୍ୟାନ୍।
300 ଫିଟ୍ରେ ଆପଣଙ୍କର ଏଇ ନଅଟି ଫ୍ୟାନ୍ ଯଦି ଜଣେ 20,000 କାପାସିଟି କରୁଛି, ଆରାମସେ।
ଯଦି ଆପଣ 300 ଉପରକୁ ଯାଉଛନ୍ତି, ତାହେଲେ ମଝିରେ ଗୋଟେ ଗୋଟେ ସର୍କୁଲେସନ୍ ଫ୍ୟାନ୍ ଆପଣ ଦେବାକୁ
ଦେବାକୁ ପଡ଼ିବ। ଆଉ ଆପଣଙ୍କର ଏଠି ଯେଉଁ ଫିଡ଼ିଂର, ଡ୍ରିଙ୍କିଂର ସିଷ୍ଟମ୍ କରିଛନ୍ତି ବା ଆକୁ ଯେଉଁ ପ୍ୟାନେଲ୍ ବୋର୍ଡ଼ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ତା ଉପରେ କିଛି ଆମ ଦର୍ଶକ ବନ୍ଧୁ କହିବେ କି କେତେ ଆପଣଙ୍କର ଆକ୍ଚୁଆଲି ଖର୍ଚ୍ଚ ହେଇଛି ୟା ଉପରେ ଆଉ ସେଇଟା କେତେ କ'ଣ କରିଛନ୍ତି?
ଆକ୍ଚୁଆଲି ଆପଣଙ୍କର ଏଥିରେ ଇଲେକ୍ଟ୍ରିକାଲ ସିଷ୍ଟମଟା ହେଲା ସବୁଠୁ ମାନେ ବେଶୀ ଭ୍ୟାଲୁଏବୁଲ୍। ଆପଣଙ୍କର ଫ୍ୟାନ୍ ରହିଲା, ଆମର ଯେଉଁ ଫ୍ୟାନ୍ ୱାରିଂ ରହିଲା, ଆପଣଙ୍କର ଫିଡର ୱାରିଂ ଗୁଡ଼ା ରହିଲା, ତାର ପ୍ରୋଟେକ୍ସନ୍ ପାଇଁ ବି ଇକ୍ୱିପମେଣ୍ଟ ଲାଗିଛି ଆମର ପ୍ୟାନେଲ୍ ଭିତରେ, ଯେମିତି ଆପଣ ସର୍ଟ ସର୍କିଟ୍ ହେବନି କି କୌଣସି ପ୍ରକାର ଆପଣଙ୍କର ଇକ୍ୱିପମେଣ୍ଟକୁ ବି କିଛି କ୍ଷତି ନ ହେବ, ତା ପାଇଁ କି ସବୁ ପ୍ରୋଟେକ୍ସନ୍ ସିଷ୍ଟମ୍ ଲାଗିଛି।
ସେଇ ପ୍ୟାନେଲଟା ଆପଣଙ୍କୁ ସେଥିରେ ସୁଇଚ୍ ଅଛି, ଆପଣ ଅଟୋମେଟିକ୍ ସିଷ୍ଟମ୍ ଅଛି, ମାନୁଆଲ୍ ବି ଅଛି। ଆପଣ ଅଟୋମେଟିକ୍ ଅନୁସାରେ ଆପଣ ଟେମ୍ପରେଚର, ହ୍ୟୁମିଡ଼ିଟି ଅନୁସାରେ ଅଟୋମେଟିକାଲି ସେଟ୍ ହେଇଯିବ। ଫ୍ୟାନ୍ ଆଉ ପ୍ୟାଡ୍ ସେଟିଂ ଗୁଡ଼ା ଅଟୋମେଟିକାଲି।
ମାନେ ଆପଣଙ୍କର ଆଉ ଅନ୍ କରିବାକୁ ପଡ଼ିବନି ଆସିକି ଯେ?
ନା। ସେ ଅଟୋମେଟିକାଲି ଟେମ୍ପରେଚର ଅନୁସାରେ ସେଟ୍ ହେଇଯିବ।
ଆପଣଙ୍କର ଏଇ କେତେଟା ଯେଉଁ ଫିଡ଼ିଂ ଲାଇନ୍ ଦେଇଛନ୍ତି ବା ଡ୍ରିଙ୍କିଂ ଲାଇନ୍ ଦେଇଛନ୍ତି, ଏ କେତେଟା ଆଦେହରେ ଲାଗିଛି ଗୋଟେ ଗୋଟେ ଲାଇନ୍ରେ, ବା ଗୋଟେ 10,000 ପିଛା କେତେଟା ଆପଣଙ୍କର ଫିଡର ଡ୍ରିଙ୍କର ଲାଗେ ସବୁ?
10,000 ପିଛା ଆପଣଙ୍କର ଲାଗିବ ପାଖାପାଖି ପ୍ରତି 40 ବାର୍ଡ଼ରେ ଗୋଟେ ଆପଣଙ୍କର ଫିଡର ଲାଗୁଛି। ହେଲେ 10,000 ଭିତରେ ପାଖାପାଖି ଆପଣ 250 ଫିଡର ଲାଗିବ। ନିପୁଲ ପାଖାପାଖି ଲାଗିବ 10ଟା ବାର୍ଡ଼ରେ ଗୋଟେ, ମାନେ ଆପଣଙ୍କୁ 100ଟା ନିପୁଲ ଲାଗିବ, ସରି, 1000ଟା ନିପୁଲ।
1000ଟା ନିପଲ ଲାଗିବ। ତ ଆପଣ କେତେଟା ଲାଇନ୍ କରିଥିବେ, ଏଇ ଯେଉଁ ଲାଇନ୍ କରି ଆପଣ ଦେଇଛନ୍ତି, କେତେଟା ଫିଡର ଲାଇନ୍, କେତେଟା ଡ୍ରିଙ୍କର ଲାଇନ୍ ଦେଇଛନ୍ତି?
ଆମର ଚାରିଟା ଫିଡ଼ିଂ ଲାଇନ୍ ଅଛି, ପାଞ୍ଚଟା ନିପୁଲ ଲାଇନ୍ ଅଛି।
ଏଇଟା କମନ୍ ସବୁ 20,000 କାପାସିଟି ରହିବେ ଆପଣ ସେଇ ହିସାବରେ।
ଲେନ୍ଥ ଆପଣଙ୍କ ୱିଡ୍ଥ ନେଇକି କଥା।
ଲେନ୍ଥ?
ଲେନ୍ଥ ଅଧିକା ହେବ, କିନ୍ତୁ ୱିଡ୍ଥରେ ଏତିକି ହିଁ ଲାଗିବ। 40 ଫିଟ୍ ୱିଡ୍ଥରେ ଆପଣଙ୍କର ପାଞ୍ଚଟା ଡ୍ରିଙ୍କିଂ ଲାଇନ୍ ଲାଗିବ, ଚାରିଟା ଫିଡ଼ିଂ ଲାଇନ୍ ଲାଗିବ।
ଏ ସବୁ ମୋ ଅଟୋମେଟିକ୍ ଅପରେଟେଡ୍?
ହଁ।
ଏଥିରେ ଆପଣଙ୍କର ଯେଉଁ ଫିଡରଟା ଡ୍ରିଙ୍କରରେ ଆର ପ୍ଲସ୍ ପଏଣ୍ଟ କ'ଣ?
ନିପୁଲଟା ଦେଖନ୍ତୁ, ମୁଁ ଫାଷ୍ଟ ନିପୁଲ କଥା କହିଦେଉଛି। ନିପୁଲଟା ଆପଣଙ୍କର ମେକାନିକାଲ ସିଷ୍ଟମ୍ ରହିଲା। ସେଥିରେ ଆପଣଙ୍କର କୌଣସି ମାନେ ପାୱାର ଇନପୁଟ୍ ଦରକାର ନାହିଁ। ସିଏ ବି ଅଟୋମେଟେଡ୍, କିନ୍ତୁ ଆପଣଙ୍କ ମେକାନିକାଲି ସେ ତାର ଚାଲିବ।
ମାନେ ସେ ତାଙ୍କ ଥଣ୍ଟ ମାରିଲେ ପାଣି।
ହଁ, ସେଥିରେ ଆପଣଙ୍କ କିଛି ପାୱାର ରିକ୍ୱାରମେଣ୍ଟ ନାହିଁ କି ଏକ୍ସଟ୍ରା କିଛି ମେଣ୍ଟେନାନ୍ସ ନାହିଁ।
ସେଥିରେ ମନକୁ ମନ କେତେବେଳେ ଲିକ୍ କରିଯାଏନି ଯେ ତଳ ଓଦା ହେବା ପାଇଁ?
ଲିକ୍ ଆପଣ ଯେତେବେଳେ ନୂଆ ସେଟଅପ୍ ବନେଇବେ, ଗୋଟେ ଦୁଇଟା ବ୍ୟାଚ୍ ଯାଇକି କିଛିଟା ଯଦି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିବ, ତାହେଲେ ଲିକ୍ କରିବ। ତାପରେ ଆପଣଙ୍କର ଲିକ୍ କରିବନି। ଏଗେନ୍ ଆପଣ 7-8 ବର୍ଷ ପରେ ଯେତେବେଳେ ସେଡ୍ ଗୋଟେ ରାଉଣ୍ଡ ଆପଣଙ୍କର ମେଣ୍ଟେନାନ୍ସ କିଛି କିଛି ଖୋଜିବ, ସେତେବେଳେ ଆପଣ ରେଗୁଲାର ସେଟା ମନିଟର କରିବେ। ଯଦି ଆପଣଙ୍କର ଦରକାର ହେଉଥିବ, କୋଉ ନିପୁଲ ଲିକ୍ କରୁଥିବ, ତାକୁ ଆପଣ ଚେଞ୍ଜ କରିଦେବେ ସିମ୍ପଲି। ନିପୁଲଟା ତ ଏତେ ବଡ଼ ଜିନିଷ ନୁହଁ। ଆପଣ ଚେଞ୍ଜ କରିଦେବେ, ରିପ୍ଲେସ୍ କରିଦେବେ ସେଟା।
ଆଉ ଆପଣଙ୍କର ଫିଡରଟା?
ଫିଡରଟା ଦେଖନ୍ତୁ, ହଁ, ଫିଡରଟା ଟିକେ ଏଥିରେ ଇଏ ରହିଲା। ଏଥିରେ ଫିଡରଟା ଆପଣଙ୍କର କ'ଣ ପାୱାର ଇନପୁଟ୍ ଲାଗୁଛି। ତାର କିଛିଟା ମୁଭିଂ ପାର୍ଟ ବି ଅଛି। ଆପଣଙ୍କର ଏଇ ଯେଉଁ ଗୋଟେ ଜିଆଇ ପାଇପ୍ ଭିତରେ ଆମର ଯେଉଁଟା ଅଗରଟା ଚାଲୁଛି, ସେ ଅଗରଟା ଧୀରେ ଧୀରେ ଏଜ୍ ଅନୁସାରେ ଘଷି ହେଇଯାଏ।
ଆଜ୍ଞା, ତା ଭିତରେ କଏଲଟା ବୁଲୁଥାଏ।
ହଁ, ତଥାପି ସେ ଆପଣଙ୍କର ମିନିମମ୍ 5-6 ବର୍ଷ ଆଗରୁ କିଛି ମେଣ୍ଟେନାନ୍ସ ଖୋଜିବନି।
ଆର ପ୍ଲସ୍ ପଏଣ୍ଟ ଏଇଆ ଯେ ଆପଣଙ୍କର ଫିଡ଼ିଂ ଲସ୍ ହୁଏ, ମାନେ ନଷ୍ଟ ହୁଏ।
ଆପଣଙ୍କର ଅଟୋମେଟିକ୍ ଫିଡ଼ିଂର ଲାଭ କ'ଣ ନା, ଆପଣଙ୍କର ଏକରେ ଲେବର ଇନପୁଟ୍ କମ୍ ଲାଗିଲା। ଆପଣ ଗୋଟେ ଜାଗାରେ ଢାଳିଦେଲେ ସେ ଫିଡ଼ଟା ପୁରା ଘର ଯାକ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ। ମାନେ ମୋ କହିବା କଥା ହେଲା କ'ଣ ନା, ଆପଣ ଯଦି ମାନୁଆଲ୍ ଫିଡର ଇଏ କରୁଛନ୍ତି, ଆପଣଙ୍କ ଯେହେତୁ ସେ ଫିଡର ଡିଷ୍ଟାନ୍ସ ରହୁଛି, ଆପଣ ମାନୁଆଲି ଇନପୁଟ୍ ଦେଉଛନ୍ତି, ସେଥିରେ ଆପଣଙ୍କ ଫିଡ଼ିଂଟା ମାନେ ପ୍ରପୋର୍ସନାଲି ବାଣ୍ଟି ହେବନି। କିନ୍ତୁ ଏଥିରେ ଯେହେତୁ ଫିଡର ଅଧିକା ରହୁଛି, ପ୍ରପୋର୍ସନାଲି ଫିଡ଼ଟା ବାଣ୍ଟି ହେଇଯିବ, ଏ ପ୍ରଥମ ଜିନିଷ। ଦ୍ୱିତୀୟରେ ଆପଣଙ୍କର ମୁଁ ଯେମିତି ଆପଣଙ୍କୁ କହିଛି ଆଗରୁ, ଲେବର ତ ଇନପୁଟ୍ କମ୍ ଲାଗିବ। ଥାର୍ଡ଼ ଜିନିଷ ହେଲା ଆପଣଙ୍କର ଏଥିରେ ସଫା କରିବାକୁ ପଡ଼ିବନି। ଆମର ସେ ଫିଡରଟା ସେଥିରେ ଧୀରେ ଧୀରେ ମଏଶ୍ଚର ଲାଗିବ, ତାର ଇଏ ଅଛି, କର୍ଣ୍ଣର ଅଧିକା ରହୁଛି।
ଆପଣଙ୍କର ନିପଲଟା ଯେଉଁ କରିଛନ୍ତି ଡ୍ରିଙ୍କିଂ ପାଇଁ ଆଉ ଫିଡରଟା, ୟାକୁ ଯେଉଁ ମାନୁଆଲ ଫାର୍ମ ତ ସବୁଦିନ ଧୁଆ ହୁଏ, ଆମେ ଜାଣିଛୁ ସେତିକି ଯେ ଆପଣଙ୍କର ଏଠି ଧୋଇବାକୁ ପଡ଼େ କି ସେମିତି କିଛି?
ନା, ଫିଡର ତ ଆପଣଙ୍କର ବ୍ୟାଚ୍ ଲାଷ୍ଟରେ ହିଁ ଧୁଆ ହେବ।
ଆଉ
ନିପଲଟା ବି ଯଦି କପ୍ରେ କେତେବେଳେ କେମିତି ଯଦି ମଇଳା ପକେଇଦେବେ, ତାହେଲେ ସେ କପ୍ଟା ଟିକେ ବେଳେବେଳେ ସଫା କରାଯିବ, ନହେଲେ ସେମିତି କିଛି ନାହିଁ ନା।
ଆଉ ଆପଣ ଯେଉଁ ଇନ୍ସୁଲେଟିଂ ପାଇଁ ଯେଉଁ ଲଗେଇଛନ୍ତି ଫଏଲ୍ ଗୁଡ଼ା, ଆମେ ଦେଖୁଛୁ ପ୍ରାୟତଃ ସବୁ ଫାର୍ମରେ ନ ଲାଗିଥାଏ, ମୁଁ ଦେଖିନି, ମାନେ ବହୁତ ଫାର୍ମ ଲାଗିନି, ଆପଣ ଲଗେଇଛନ୍ତି। ଆର ଆକ୍ଚୁଆଲି କଷ୍ଟ କ'ଣ, ଆର ବେନିଫିଟ୍ କ'ଣ?
ଏହାର ବେନିଫିଟ୍ ହେଲା ଆମର, ଆପଣ ଯେମିତି ଜାଣିଛନ୍ତି, ଆମର ଉପରଟା କଲର୍ ସିଟ୍ ପଡ଼ିଛି। ତ ନାଇଁ, ଆମର ହଁ, ଟିଣର ଆଜବେଷ୍ଟସ୍ ଦିଆହେଇଛି।
ଆଜବେଷ୍ଟସ୍ ଦେଇଛନ୍ତି ଆପଣ ଟିଣ?
ତ ସେଥିରେ ଟିକେ ହିଟ୍ ଅଧିକା ଆସେ। ସେଇ ହିଟ୍ଟା ରୋକିବା ପାଇଁ ଆମେ ଗୋଟେ ଇନ୍ସୁଲେସନ୍ ଲେୟାର।
ମାନେ ଏଇଟା ଆପଣଙ୍କର ଖରାଦିନେ ଭିତରକୁ ହିଟ୍ ଟେମ୍ପରେଚର ଦେବନି?
ଖରା ଶୀତ ଦୁଇଟାରେ ଆପଣଙ୍କୁ ଏଇଟା ବେନିଫିଟ୍ ଦେବ।
ଶୀତ ଦିନେ ଟେମ୍ପରେଚରଟା ମେଣ୍ଟେନ୍ କରିବ ଆଉ ଖରାଦିନେ ଭିତରକୁ ଟେମ୍ପରେଚରଟା ଆଣିବାକୁ ଦେବନି।
ଏଇଟା ଆପଣ ଆଲୁମିନିୟମର ବବଲ୍ ଫଏଲ୍। ଏଇଟା ମାନେ ବବଲ୍ ଫଏଲ୍ ଉପରେ ଆଲୁମିନିୟମ ତାର ସ୍ୟାଣ୍ଡୱିଚ୍ ହେଇଛି। ୟା କଷ୍ଟ ପାଖାପାଖି ପର ସ୍କୋୟାର ଫିଟ୍ ସେଇ 12 ଟଙ୍କା ପାଖାପାଖି ରହୁଛି।
12 ଟଙ୍କା ପାଖାପାଖି। ମାନୁଆଲ ଫାର୍ମରେ ବି ଆକୁ ଲଗେଇ ପାରିବେ ଜଣେ ଚାଷୀ?
ହଁ, ଲଗେଇ ପାରିବେ। ଯୋଉଠି ଗରମ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ଖରା ଭିତରେ ପୁରା ଫାର୍ମ ଅଛି କି ଗହିର ଭିତରେ ଫାର୍ମ ଅଛି, ପୁରା ଖରା ହେଉଛି, ସେ ଜାଗାରେ ଆପଣ ଲଗେଇଲେ କିଛିଟା ବେନିଫିଟ୍ ପାଇବେ ନିଶ୍ଚିତ।
ଏଥିରେ ବେନିଫିଟ୍ ନିଶ୍ଚିତ।
ହଁ, ନିଶ୍ଚିତ।
ତ ଭାଇ, ଆପଣ ଯେଉଁ ମେଡ଼ିସିନ ପାର୍ଟଟାକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ ଆମେ ତ ଡିଜିଜ୍ ଉପରେ ଗୋଟେ ଭିଡ଼ିଓ କରିବା, ତଥାପି ଆପଣ ଯେଉଁ ମେଡ଼ିସିନ ଆମେ ଦେଖିଛେ ଯେ ହାତରେ ଇଞ୍ଜେକ୍ଟ କରାହୁଏ ପ୍ରତି କୁକୁଡ଼ାକୁ, ଆପଣ ସେମିତି କିଛି ରଖିଛନ୍ତି କି ପାଣିର ଫିଲ୍ଟ୍ରେସନ୍ ପାଇଁ କିଛି?
ଶୁଣନ୍ତୁ, ପାଣି ଫିଲ୍ଟ୍ରେସନଟା ଆପଣଙ୍କର ଏଥିରେ ସେତେ କିଛି ହାଇଟେକ୍ ଫିଲ୍ଟ୍ରେସନ୍ ଦରକାର ହୁଏ ନାହିଁ। ତଥାପି ଆମର କେବଳ ଏଇ ନିପୁଲ ଲାଇନ୍ଟାକୁ ମାନେ ସେଫ୍ ରଖିବା ପାଇଁ ଆପଣଙ୍କର ସ୍ୟାଣ୍ଡ ଫିଲ୍ଟର ଲାଗିଛି। ବାଲି ଫାଲି ଆପଣଙ୍କର ଯିବନି। ବୋରୱେଲରୁ ବାଲି ଆସିଲା କି ଆଉ କିଛି ମାନେ ବଡ଼ ପାର୍ଟିକଲ୍ ଆସିଲା, ତା ପାଇଁକି ଗୋଟେ ଫିଲ୍ଟର ଲାଗିଛି। ଆଉ ବାକି ରହିଲା ଭ୍ୟାକ୍ସିନେସନ୍ କଥା ରହିଲା, ଆପଣ ଯେଉଁଟା ପଚାରୁଛନ୍ତି, ଇଞ୍ଜେକ୍ଟ ତ ଆମେ 10-12 ହଜାର ବାର୍ଡ଼ କି ଯେଉଁଠି ଧର ଅଧିକା ବି ହେଉଛି, ଲକ୍ଷେ କାପାସିଟି କି 50,000 କାପାସିଟି ହେଉଛି, ତ କରିବାଟା ସମ୍ଭବ ନୁହେଁ। ସେ ଜାଗାରେ ଆମେ ଚିଲ୍ଡ ୱାଟରରେ ଦିଉ ଆଉ ଆମର ପାଣିରେ ବରଫ ମିଶେଇକି, ହଁ।
ଆପଣ ପାଣି ଟ୍ୟାଙ୍କରେ ମିଶାଇ ଦିଅନ୍ତି?
ହଁ, ଭ୍ୟାକ୍ସିନେସନଟା ଆମର ଚିଲ୍ଡ ୱାଟର ହିଁ ହୁଏ, ଏଇ ନିପୁଲ ଲାଇନ୍ରେ ହିଁ ହେବ।
ଆଜ୍ଞା।
ଭାଇ, ଆପଣ ତ ଯାହା ଯାହା ବତେଇଲେ, ଏଇନା ତ ଯେମିତି ଷ୍ଟାର୍ଟିଂରୁ ଯେଉଁ ଫାର୍ମର ଜଣେ କରିବ, ସେ ଆରାମସେ ଆପଣଙ୍କର ଏଇ କଥା ଦେଖି ଫଲୋ କରିପାରିବ। ମୁଁ ଆପଣଙ୍କ ସହିତ ବି ଯଦି ଦର୍ଶକ ବନ୍ଧୁ ମୁଁ କହିଦେଉଛି, ଭାଇଙ୍କ ସହିତ ବି ଯଦି ଜଣେ କିଏ କଣ୍ଟାକ୍ଟ କଲା, ସେ ବି ନିଶ୍ଚିତ ରୂପେ ସହଯୋଗ ପାଇପାରିବ। ତ ଆପଣଙ୍କର ଏଇ 3-4 ବର୍ଷ ଭିତରେ ଆପଣ କ'ଣ ଡେଭଲପମେଣ୍ଟ ଚାହିଁଛନ୍ତି ଯେ ଇସି ଫାର୍ମ ଉପରେ ଆପଣ ଆଉ କ'ଣ ମଡ଼ିଫିକେସନ୍ କରିପାରିବେ?
ଶୁଣନ୍ତୁ, ଡେଭଲପମେଣ୍ଟଟା ତ ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ସଦାବେଳେ କିଛି ନା କିଛି ଡେଭଲପମେଣ୍ଟ ହେଉଛି। ତ ଏ ଫିଲ୍ଡରେ ପର୍ଟିକୁଲାର କ'ଣ ନା ଆପଣଙ୍କର ଏଥିରେ ଟେକ୍ନୋଲୋଜି ଆସିଛି କ'ଣ ନା ଆପଣ ସଫ୍ଟୱେର୍ ଉପରେ କିଛିଟା ଡେଭଲପମେଣ୍ଟ ଆସିଛି। ଆପଣ ଯେଉଁ କଣ୍ଟ୍ରୋଲର ୟୁଜ୍ ହେଉଛି, ଏବେ ଟିକେ ଗୋଟେ ଏକ୍ସପେନ୍ସିଭ୍ ପଡ଼ୁଛି, କିନ୍ତୁ ଇସ୍ରାଏଲର ଗୋଟେ କଣ୍ଟ୍ରୋଲର ୟୁଜ୍ ହେଉଛି। ସେ କଣ୍ଟ୍ରୋଲରଟା ଆପଣଙ୍କର ପରଫର୍ମାନ୍ସ ବେଟର ଦେଉଛି।
ମାନେ କ'ଣ?
ମାନେ ସେଥିରେ ଜିନିଷଟା କ'ଣ ନା, ଏକରେ ଆପଣଙ୍କର ମ୍ୟାନେଜମେଣ୍ଟ ସେ ଭଲ କରୁଛି, ଟେମ୍ପରେଚର ଅନୁଯାୟୀ ପୁରା ସେ ପର୍ଟିକୁଲାର ପୁରା ଠିକ୍ ମ୍ୟାନେଜମେଣ୍ଟ କରୁଛି। ସେକେଣ୍ଡ ହେଲା, ସେଥିରେ ଆପଣଙ୍କର ଟୋଟାଲ ସିଷ୍ଟମର ବ୍ରେକଡାଉନ୍ ଇନଫର୍ମେସନ୍ ରହୁଛି। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଆପଣଙ୍କ ସେ ରିମୋଟଲି ମେସେଜ ବି ଦେବ, ଏଠି ସାଇରନ୍ ବି ଆପଣଙ୍କର ବଜେଇବ, ପୁରା ଟୋଟାଲ ଆପଣଙ୍କୁ ଆଲର୍ଟ ରଖିବ। ଥାର୍ଡ଼ ଜିନିଷ ହେଲା, ସେ ଆପଣଙ୍କର ରିମୋଟଲି ଆପଣ ଚାହିଁଲେ ବି କଣ୍ଟ୍ରୋଲ କରିପାରିବେ। ଧର ଆପଣ ବାହାରେ କେଉଁଠି ରହୁଛନ୍ତି, ଆପଣ ଫାର୍ମର ଷ୍ଟାଟସ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି ମାନୁଆଲି କିଛିଟା କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଫାର୍ମରେ ନଥାଇକି, ତାହେଲେ ବି ଆପଣ କରିପାରିବେ।
ଭାଇ, ଆମର ଯେଉଁ ଲିଟର ଗୁଡ଼ା ଆପଣ ପକାଉଛନ୍ତି, ଆମେ ମାନୁଆଲ ଫାର୍ମରେ ଦେଖୁଛୁ ଯେ ଲୋକମାନେ ଭିତରେ ହିଁ ତାକୁ କାଢ଼ିକି ଆଣି ବାହାରେ ଇଏ କରନ୍ତି। ଆପଣ ଆଉ କେମିତି ଆଉ ଟିକେ ଅଟୋମେସନ୍ କେମିତି କାମ କରିପାରୁଛନ୍ତି ସହଜରେ?
ନା, ପ୍ରୋସେସ୍ ଏଇଆ ସହଜ କ'ଣ ନା, ଆମର ଯେହେତୁ ଡିଜାଇନ୍, ଆମର ଟିକେ ଘର ଡିଜାଇନ୍, ଆପଣ ଡୋର୍ ବଡ଼ ଅଛି, ହାଇଟ୍ ଅଛି, ତ ଡାଇରେକ୍ଟ ଆମେ ଆ ଭିତରେ ଟ୍ରାକ୍ଟର ଏଣ୍ଟ୍ରି କରୁଛୁ, ଲୋଡ୍ କରିକି ଆମେ ବାହାରେ, ଯେଉଁଟାକି ଆମର ହଁ।
ଏଇଟା କେତେ ଦିନ ଥରେ କେମିତି ସଫା କରନ୍ତି ଆପଣ?
ଗୋଟେ ଏଭ୍ରି ବ୍ୟାଚ୍, ସବୁ ବ୍ୟାଚ୍ ପରେ ସଫା ହେବ ଆଉ।
ପ୍ରୋସେସ୍ କ'ଣ ତାର ସଫା କରିବାର?
ସଫା କରିବାର ପ୍ରୋସେସ୍ ଦେଖନ୍ତୁ, ଗୋଟେ ବ୍ୟାଚ୍ ପରେ ଆପଣଙ୍କର ଯାହା ଲିଟର ରହିଲା, ସେ ତ ଟ୍ରାକ୍ଟର ଆସିବ, ତାକୁ ଲୋଡ୍ କରିକି ନେଇକି ଯିବ, ବାହାରେ ପକେଇବ ନେଇକି, ଯେଉଁଥିରେ ଆମର ଡମ୍ପିଂ ଅଛି ସେଠି ନେଇ ଡମ୍ପ କରିବ। ତା ବାଦ ଆମର ତାପରେ ପାଣିରେ ପୁରା ଥରଲି ମାନେ କ୍ଲିନ୍ ହେବ, ଥରେ ସଫାସଫି ହେବ। ତାପରେ ଆପଣଙ୍କର ଇକ୍ୱିପମେଣ୍ଟ ଗୁଡ଼ା କିଛିଟା କ୍ଲିନ୍ ହେବ। ପ୍ଲସ୍ ଆପଣ ତାପରେ ଚୂନ ହେଇକି କିଛିଟା ଡିସଇନଫେକ୍ସନ୍ ପ୍ରୋସେସ୍ ପରେ ନେକ୍ସଟ ବ୍ୟାଚ୍ ପାଇଁ ଆମେ ପ୍ରିପେୟାର ହେବୁ ଆଉ। ତଥାପି 15 ଦିନର ଗୋଟେ ଟାଇମ୍ ଆମର।
ଯେ ଭାଇ, ମୁଁ ଆପଣଙ୍କୁ ଗୋଟେ ମାନେ ମୁଁ କ'ଣ ଦର୍ଶକ ବନ୍ଧୁମାନଙ୍କର ବି ଆଶା ଥିବ ଯେ ଆପଣଙ୍କଠୁ ପଚାରିବା ପାଇଁ ଯେ ଯଦି ଜଣେ ନୂଆ ଲୋକ ଇସି ଫାର୍ମ କରିବାକୁ ଚାହୁଁଛି ବା ଆପଣ ଯେତେବେଳେ ନୂଆ ଇସି ଫାର୍ମ କରିଥିଲେ, ଆପଣଙ୍କୁ ଯେଉଁ ଅସୁବିଧାର ସବୁ ସମ୍ମୁଖୀନ ହେବାକୁ ପଡ଼ିଥିଲା ଯେ ମ୍ୟାଟେରିଆଲ୍ କେଉଁଠୁ ଆଣିବେ, କେମିତି କରିବେ, କେମିତି ଇନଷ୍ଟଲେସନ୍ କରିବେ, କ'ଣ କ'ଣ କରିବେ, ଏବେ ସେସବୁ ଜିନିଷ ପାଇଁ ଯଦି ଆପଣଙ୍କ ସହିତ ଜଣେ କଣ୍ଟାକ୍ଟ କରିବାକୁ ଚାହିଁବ, ଆପଣ ତାକୁ କେମିତି ସାହାଯ୍ୟ କରିପାରିବେ ବା ଆପଣଙ୍କର କ'ଣ କ'ଣ କିଛି ରଖିଛନ୍ତି କି କ୍ରାଇଟେରିଆ? କାରଣ ଆପଣ 4 ବର୍ଷ ଭିତରେ ବହୁତ ଜିନିଷ ଶିଖି ସାରିଲେଣି।
ହଁ, ନିଶ୍ଚିତ। ବର୍ତ୍ତମାନ ଟାଇମ୍ରେ 3-4 ବର୍ଷ ଭିତରେ ଆମେ ଯେତିକି ଏକ୍ସପିରିଏନ୍ସ ଗେନ୍ କଲୁଣି, ସେଇଟା ଆମେ ଚାହୁଁଛୁ ମାର୍କେଟକୁ ଡେଲିଭର ହଉ, ଲୋକ ବି ଜାଣନ୍ତୁ, ସମସ୍ତେ କିଛିଟା ବେନିଫିଟ୍ ସେଥିରୁ ପାଆନ୍ତୁ। ଏବେ କରେଣ୍ଟଲି ମୁଁ କିଛିଟା କନସଲଟେସନ୍ ବି ଦେଉଛି।
ମାନେ ଆପଣ ଫାର୍ମ କରୁଛନ୍ତି?
ହଁ, ଫାର୍ମ କରାଉଛି। ତାପରେ ଆପଣଙ୍କ ମ୍ୟାନେଜମେଣ୍ଟ ଉପରେ ବି କନସଲଟେସନ୍ ରହୁଛି। ପୁରା ଟୋଟାଲ ପ୍ରୋସେସ୍ ବି ମୁଁ ଗାଇଡ଼ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ ବି ଚାହିଁଲେ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ।
ମାନେ ଆପଣଙ୍କର କ'ଣ କ'ଣ ସେଇ କନସଲ୍ଟିଂ କ'ଣ କ'ଣ ଦେଇପାରୁଛନ୍ତି?
ଆପଣ ସେଥିରେ ଆପଣଙ୍କର ଟୋଟାଲ ଆପଣଙ୍କର ଇକ୍ୱିପମେଣ୍ଟ ଉପରେ ଗାଇଡେନ୍ସ ରହିବ କୋଉଟା ହଁ, ଆପଣ ଇକ୍ୱିପମେଣ୍ଟ କେମିତି ହେବ, ଇନଷ୍ଟଲେସନ୍ କେମିତି ହେବ, ଘର ପ୍ଲାନିଂ କ'ଣ ରହିବ, ଡିଜାଇନ୍ ଲେଆଉଟ୍ଠୁ ନେଇକି ଆପଣଙ୍କର ପ୍ଲାନିଂ ଆଉ ପ୍ରୋସେସ୍ ଭିତରେ ରହିବ ସବୁ।
ଟୋଟାଲ ମେସିନାରୀ।
ଇକ୍ୱିପମେଣ୍ଟ ଫିଟିଂ, ଇନଷ୍ଟଲେସନ୍ଠୁ ନେଇକି ଟୋଟାଲ ଆପଣଙ୍କର ପ୍ରୋଜେକ୍ଟ ରନିଂ ହେବା ଯାଏଁକେ
ଆପଣ କନସଲ୍ଟିଂ ଦେଉଛନ୍ତି।
ମୁଁ କନସଲଟେସନ୍ ଦେଉଛି।
ଦର୍ଶକ ବନ୍ଧୁ, ଭାଇଙ୍କର ଟୋଟାଲ ରହୁଛି କନସଲଟେସନ୍, ମାନେ ଆପଣଙ୍କର ସେ ପୁରା ମେସିନାରୀ ଫିଟିଂସ୍ ଉପରେ ସେ ଆପଣମାନଙ୍କୁ ଗାଇଡ଼ କରିଦେଇପାରିବେ। ସେ ଯେଉଁ ଯେଉଁ ହଇରାଣ ହେଇଥିଲେ, ସେ ହଇରାଣ ଆପଣମାନେ ଯେମିତି ନ ହେଇପାରିବେ, ସେ ଉପରେ ସେ ଡିଟେଲ୍ସ ଆପଣଙ୍କୁ ଗାଇଡ଼ କରିଦେଇପାରିବେ। କିପରି ଫାର୍ମ କରିବେ, ଏଇ ଯେଉଁ ମେସିନ୍ ଗୁଡ଼ା ଲାଗିଛି ଯେ ଆପଣଙ୍କର ଫ୍ୟାନ୍ଠୁ ଧରିକି ଫିଡ଼ର ପର୍ଯ୍ୟନ୍ତ, ଏ ସବୁଗୁଡ଼ା କିପରି ଇନଷ୍ଟଲେସନ୍ କରିପାରିବେ, ସେଗୁଡ଼ା ବି ସେ ଆପଣଙ୍କୁ ଗାଇଡ଼ କରିପାରିବେ। କେଉଁଠୁ ବି ଆପଣ କିଣିବେ, ସେ ବି କରିଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଆମେ ଏତିକିରେ ରଖିବା। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।